ମୁମ୍ବାଇ ବିବାଦର କାରଣ କ'ଣ? କାହିଁକି ଆରମ୍ଭ ହେଲା ରୋହିତ ପାଣ୍ଡ୍ୟା କଳି? ଏବେ କ'ଣ କରିବେ ହିଟମ୍ୟାନ୍ ରୋହିତ? ସରିଲା ରୋହିତଙ୍କ ଯୁଗ। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ମୁମ୍ବାଇ ଇଣ୍ଡିଆନ୍ସର ଦାୟିତ୍ୱ। କାରଣ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପ୍ରତି ଅନ୍ୟାୟ କରିଛନ୍ତି ନୀତା ଅମ୍ବାନୀ। ତାଙ୍କଠାରୁ ଛଡ଼ାଇ ନେଇଛନ୍ତି ନେତୃତ୍ୱର ଭାର, ଯାହାକୁ ନେଇ ସାରା ଦେଶରେ ଦେଖାଦେଇଛି ବିଦ୍ରୋହ। ସମସ୍ତେ ମୁମ୍ବାଇକୁ ଅନଫଲୋ କରୁଛନ୍ତି, ଏମିତିକି କମେଣ୍ଟ ବକ୍ସରେ ଗାଳି ମଧ୍ୟ ଦେଉଛନ୍ତି। ସେପଟେ କିନ୍ତୁ ଜିଦ୍ରେ ଅଟଳ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ରୋହିତଙ୍କ ଭଳି ଜଣେ ଦକ୍ଷ ଇନଫର୍ମ ଖେଳାଳିଙ୍କୁ ପର କରି ପାଣ୍ଡ୍ୟାଙ୍କୁ କରିଛି ନିଜର। ତେବେ ଏହାରି ଭିତରେ ଗୋଟିଏ କଥା ମନକୁ ଆସୁଛି, କାହିଁକି ରୋହିତଙ୍କ ସହ ପାଣ୍ଡ୍ୟାଙ୍କ ସମ୍ପର୍କ ଭଲ ନାହିଁ? ଏ କଳିର ମୁଖ୍ୟ କାରଣ କ'ଣ? ଏହା ପଛରେ ଆଉ କାହାର ହାତ ରହିଛି କି? ତେବେ ଏସବୁକୁ ଦେଖିଲେ ଅନେକ କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା, ରୋହିତ ହେଉଛନ୍ତି ଭଲ ଖେଳାଳି। ବିଶ୍ୱକପ୍ରେ ସେ ଦମଦାର ଫର୍ମରେ ଥିଲେ। ତାଙ୍କ ପାଇଁ ଦଳ ଫାଇନାଲରେ ପ୍ରବେଶ କରିପାରିଥିଲା। ଏମିତି ବି ସେ ଦଳର ସିନିୟର ଖେଳାଳି, ତାଙ୍କୁ ସମସ୍ତେ ସମ୍ମାନ କରନ୍ତି ଆଉ ଭଲ ମଧ୍ୟ ପାଇଥାନ୍ତି। ସେ କେବେ ହେଲେ ଅଯୋଗ୍ୟ ଜୁନିୟରଙ୍କ ଅଧୀନରେ ଖେଳିବାକୁ ପସନ୍ଦ କରିବେ ନାହିଁ। ଆପଣ ଜାଣିଥିବେ, ପାଣ୍ଡ୍ୟାଙ୍କ ବ୍ୟବହାର ଅତି ଖରାପ। ସେ ମୂର୍ଖଙ୍କ ଭଳି କଥାବାର୍ତ୍ତା କରନ୍ତି। ତାଙ୍କ ମନରେ ଭରି ରହିଥାଏ ଅହଙ୍କାର ଓ ଗର୍ବ। ଅନେକ ସମୟରେ ସେ ସାଥୀ ଖେଳାଳିଙ୍କୁ ଗାଳି କରନ୍ତି। ଏମିତିକି ସିନିୟର ଖେଳାଳିଙ୍କ ସହ କରିଥାନ୍ତି ଖରାପ ବ୍ୟବହାର। ଦିନେ ସେ ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏପଟ ସେପଟ କଥା କହିଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଏହାକୁ କେବେ ହେଲେ ବରଦାସ୍ତ କରିପାରିବେ ନାହିଁ ରୋହିତ, କାରଣ ରୋହିତ ବୟସରେ ଖୁବ୍ ବଡ଼ ଆଉ ସେ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଟିମ୍କୁ ଆଣିଥିଲେ। କହିବାକୁ ଗଲେ ସେ ହେଲେ ହାର୍ଦ୍ଦିକଙ୍କ ଗୁରୁ। 2023 ଆଇପିଏଲ୍ କଥା ଆପଣଙ୍କର ମନେ ଥିବ। ଭାଇରାଲ ହୋଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟିଏ ଇଣ୍ଟରଭ୍ୟୁ, ଯେଉଁଥିରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ କଟାକ୍ଷ କରିଥିଲେ। ଏହା ଷ୍ଟାର ପ୍ଲେୟାରଙ୍କ ଟିମ୍, ତେଣୁ ବିଶ୍ୱକପ୍ ଜିତି ଯାଉଛି ବୋଲି ସେ କହିଥିଲେ, ଯାହାର ଜବାବ ରଖିଥିଲେ ରୋହିତ। କେହି ଷ୍ଟାର ନୁହେଁ, ସମସ୍ତଙ୍କୁ ତିଆରି କରିବାକୁ ପଡ଼େ ବୋଲି ରୋହିତ କହିଥିଲେ। ଆଜି ସେହି ପାଣ୍ଡ୍ୟାଙ୍କୁ କୋଳେଇ ନେଇଛି ମୁମ୍ବାଇ ଆଉ ଦଳ ପାଇଁ ମୁହଁ ଖୋଲିଥିବା ରୋହିତକୁ ପର କରିଦେଇଛି ଟିମ୍, ଯାହା ଫ୍ୟାନ୍ସମାନଙ୍କୁ ଖୁବ୍ ନିରାଶ କରିଛି। ଏହା ମଧ୍ୟ ସତ ଯେ ରୋହିତ ଏବେ ମାନସିକ ଚାପରେ ଅଛନ୍ତି, କାରଣ ବିଶ୍ୱକପ୍ ହାରିବା ପରେ ଆଉ ଶୋଇପାରିନଥିଲେ। ତାଙ୍କ ହୃଦୟକୁ ଖୁବ୍ କଷ୍ଟ ହୋଇଥିଲା। ଏହାରି ଭିତରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଧୋକା ଦେଇଛି। ଏବେ ରୋହିତ କରିବେ କ'ଣ? ହୁଏତ ସେ ଆଇପିଏଲ୍ରୁ ବିଦାୟ ନେଇପାରନ୍ତି। କେହି କେହି ଅନ୍ୟ ଦଳ ପାଇଁ ଖେଳିବେ ବୋଲି କହୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ରୋହିତ କ'ଣ କରିବା ଦରକାର? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.